ତୁମର ଘର ନମ୍ବର ଦେ, ଫୋନ କରମୁ ଆସମଇ।
ମନେ ନାଇଁ ନି।
ବରେଇ ଗୋଟେ ଆଣିଥାଉ ଯାଅ ମାମୁ।
ତାଙ୍କ ସରପଞ୍ଚ ନାମ କି କହୁ?
ଭୋଟ ତ ଦେଇଛି।
ଭୋଟ ଦେଇଛି।
ତୁମର ସରପଞ୍ଚର ନାଁ ଜାଣିଛ ନା?
ଛେଳି ଚୋରି କରିବା ପଡ଼ିଲା ମହଙ୍ଗା। ରାତି ସାରା କୂଅ ଭିତରେ ଫସି ରହିଲା ଚୋର। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଝାଲିଆବେଡା ଗ୍ରାମରେ। ଗତକାଲି ରାତିରେ ଚୋରି କରିବାକୁ ଆସି କୂଅ ଭିତରେ ପଡ଼ିଯାଇଥିଲା ଚୋର, ଯାହାଫଳରେ ସେଇଠି ହିଁ ତାକୁ ରାତି କାଟିବାକୁ ପଡ଼ିଥିଲା। ସକାଳୁ ଗ୍ରାମବାସୀ ଏବଂ ଅଗ୍ନିଶମ ବିଭାଗଙ୍କ ସହାୟତାରେ ତାକୁ ଉଦ୍ଧାର କରାଯାଇଛି। କୂଅ ନିକଟରେ ଥିବା ବାଇକ୍ରେ ପଘା, ଦଉଡ଼ି ଆଦି ଥିବାରୁ ଚୋରି ସନ୍ଦେହ କରି ଗ୍ରାମବାସୀମାନେ ବାରିଆ ପୋଲିସକୁ ସୂଚନା ଦେଇଥିଲେ। ପରେ ପୋଲିସ ପହଞ୍ଚି ତାକୁ ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ହାଟବାଦଡ଼ା ଦେଓଗାଁ ବୋଲି ସ୍ୱୀକାର କରିବା ସହ ନିଜ ନାମ ଅରୁଣ ମହାନ୍ତ ବୋଲି କହିଛି।